ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ବନ୍ଧୁଗଣ। ବନ୍ଧୁଗଣ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବହୁତ ଖାସ୍ ମଧ୍ୟ। ତେବେ ମୋର ପ୍ରିୟ କନ୍ୟା ରାଶି, ଆଜିର ଭିଡ଼ିଓ ଆପଣଙ୍କୁ ଅନେକ ପ୍ରଶ୍ନର ଉତ୍ତର ଆଣିଦେବ। ତେବେ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିଲା, ମୋତେ ବହୁତ ଜଣ ମେସେଜ ବି କରିଥିଲେ। ଏହା ସହିତ ଆପଣ ମଧ୍ୟ କେବେ ଭାବିଥିବେ କି କେବେ ଚିନ୍ତା କରିଛନ୍ତି କି ଆପଣଙ୍କର କନ୍ୟା ରାଶିରେ ହିଁ କ'ଣ ପାଇଁ ଜନ୍ମଗ୍ରହଣ ଏବଂ ଆଗାମୀ 2030 ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବାକୁ ଯାଉଛି, ବିଶେଷତଃ ଭାବରେ ସେ ସବୁ ପ୍ରଶ୍ନ ମୁଁ ଆଜି ଉତ୍ତର ଦେବି। ଏହା ସହିତ କେଉଁ ରାଶି ଆପଣଙ୍କ ଜୀବନରେ ଆସିବା ଦ୍ୱାରା ବା କେଉଁ ରାଶିର ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉଦୟ ହୋଇଥାଏ ଏବଂ ଆପଣଙ୍କୁ ବହୁତ କିଛି ପ୍ରାପ୍ତ ହୋଇଥାଏ। ତେବେ କନ୍ୟା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବହୁତ ଖାସ୍ ମଧ୍ୟ। ତେବେ ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଧ୍ୟାନର ସହିତ ଶୁଣନ୍ତୁ। ସଚ୍ଚା ହୃଦୟରୁ ଯଦି ଆପଣ ବି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣଙ୍କର ଜୀବନ ପୁଣ୍ୟ ହେଉ ଏବଂ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେଇ ରହୁ, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ କନ୍ୟା ରାଶି, ଆଗକୁ ବଢ଼ିବା। ଆପଣଙ୍କୁ ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଜୀବନର କିଛି ସତ୍ୟତା ବିଷୟରେ କହିବାକୁ ଚାହୁଁଛି, ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟରେ ଜୟ ମା ଲକ୍ଷ୍ମୀ କରି କମେଣ୍ଟ କରିବେ। ଆପଣଙ୍କ ଲାଇକ୍ ଆଉ କମେଣ୍ଟ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଉଛି। ତେବେ କନ୍ୟା ରାଶି, ଆପଣ ଭାବନ୍ତି ବହୁତ ମନ ବହୁତ ଭିତରେ ଆପଣ ବହୁତ ବେଳେବେଳେ ଚିନ୍ତା କରୁଥିବେ ଯେ ଜୀବନରେ ଏତେ ସଂଘର୍ଷ କ'ଣ ପାଇଁ? ଆପଣ କ'ଣ ଜାଣିଛନ୍ତି ଯେ ଜୀବନ ଏତେ ବାଧାବିଘ୍ନ ଦେଇ କାହିଁ ଗତି କରୁଛି? ବହୁତ ଲୋକ ତାଙ୍କ ଜୀବନରେ ଅନେକ ସମସ୍ୟା, କଠିନ ପରିସ୍ଥିତି ଦେଇ ଗତି କରନ୍ତି ଆଉ ବହୁତ ଲୋକଙ୍କୁ ବହୁତ କିଛି ବହୁତ ସହଜରେ ପ୍ରାପ୍ତ ହୋଇଯାଇଥାଏ। ତେବେ ସମସ୍ତଙ୍କ ଜୀବନ ତ ସମାନ ହୋଇନଥାଏ, ସମସ୍ତଙ୍କର କର୍ମ ମଧ୍ୟ ସମାନ ହୋଇନଥାଏ। ଆଉ ଆମେ ଯେଉଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛେ, ତାହା ଆମର କର୍ମର ଫଳ ଭୋଗ କରିବା ପାଇଁ ଆଉ କିଛି ନୂତନ କର୍ମ ଲେଖିବା ପାଇଁ। ତେବେ ତାହା ଆମ ଉପରେ ନିର୍ଭର କରେ ଆମେ କେଉଁଭଳି କର୍ମ କରିବା ଆଉ କ'ଣ ଫଳ ପ୍ରାପ୍ତ କରିବା। ତେବେ ଆମର ମନେ ରଖନ୍ତୁ, ଆମର ଯେଉଁ ରାଶିରେ ଜନ୍ମ ହେଉ, ହଜାର ହଜାର ଲୋକ ଅଛନ୍ତି, ସମସ୍ତେ କ'ଣ କନ୍ୟା ରାଶିରେ ଜନ୍ମ? ନା, 12 ଗୋଟି ରାଶି ଅଛି ଏବଂ 12 ଗୋଟି ରାଶିକୁ 9ଟି ଗ୍ରହ ଶାସନ କରୁଛନ୍ତି, ନଅ ନୁହଁ, 7ଟି ଗ୍ରହ ଶାସନ କରୁଛନ୍ତି ଆଉ 2ଟି କ୍ରୂର ଗ୍ରହ ଅଛନ୍ତି, ଯିଏକି ରାହୁ ଓ କେତୁ, ତାଙ୍କୁ କୌଣସି ବି ରାଶି ପ୍ରାପ୍ତ ହୋଇନି। ତେବେ ଯେଉଁ ଗ୍ରହ ଅଛନ୍ତି, ସେମାନଙ୍କର ଯେଉଁ ଅଧିପତି ଭାବରେ ସେମାନେ ରାଶିମାନଙ୍କୁ ନେଇଛନ୍ତି, ତେବେ ତାଙ୍କର ସ୍ୱଭାବ ହିଁ ସେ ରାଶିରେ ପରିଲିଖିତ ହୋଇଥାଏ। ଯାହାଫଳରେ ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ, ତେବେ ବୁଧଙ୍କର ସ୍ୱଭାବ ଆପଣଙ୍କ ପ୍ରକୃତିରେ ପରିଲିଖିତ ହେବା ସ୍ୱାଭାବିକ। ତେବେ ଆପଣଙ୍କର ନେଚର, ଆପଣଙ୍କର ଗୁଣ ଯାହା ଆପଣଙ୍କର କର୍ମକୁ ପ୍ରତିପାଦିତ କରିବ, ଯାହା ଆପଣଙ୍କର କର୍ମରେ ହିଁ ଦେଖାଯିବ, ତାହା ବୁଧ ହିଁ ଆପଣଙ୍କୁ ଶାସନ କରିବେ। ଏବଂ ଏହା ସହିତ ମନେ ରଖନ୍ତୁ, ଆମେ ପୂର୍ବଜନ୍ମର କର୍ମର ଫଳ ଅନୁସାରେ ଏଇ ଜନ୍ମରେ ପ୍ରତ୍ୟେକ ବ୍ୟକ୍ତିଙ୍କର କୁଣ୍ଡଳୀ ବି ଭିନ୍ନ ହୋଇଥାଏ। ଯଦି ଆମେ ପୂର୍ବଜନ୍ମରେ କୌଣସି ଖରାପ କାମ କରିଥିବା, ତେବେ ଏଇ ଜନ୍ମରେ ନିଶ୍ଚିନ୍ତ ରୂପରେ ଆମ କୁଣ୍ଡଳୀରେ ଆମେ ସେଇ ଖରାପକୁ ଭୋଗ କରିବା। ଏବଂ ଯଦି ଆମେ ପୂର୍ବଜନ୍ମରେ କିଛି ଭଲ କର୍ମ କରିଥିବା, ତେବେ ଏ ଜନ୍ମର ଆମର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ଶୁଭ ସ୍ଥିତିରେ ରହିବ, ଯାହା ଆମକୁ ବହୁତ କିଛି ପ୍ରଦାନ କରାଇବ। ତେବେ ଯାହା ବି ହେଉ, ଆପଣ ଆପଣଙ୍କର ପର୍ସନାଲ କୁଣ୍ଡଳୀ ମଧ୍ୟ ଯାଞ୍ଚ କରାଇବା ନିହାତି ଆବଶ୍ୟକତା ରହିଛି। ତେବେ ପ୍ରିୟ କନ୍ୟା ରାଶି, ଆସନ୍ତୁ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆଡ଼କୁ ଯିବା। ଯଦି ଆପଣ ଦୁଃଖ ଉପରେ ଧ୍ୟାନ ଦେବ, ତେବେ ଆପଣ ସର୍ବଦା ଦୁଃଖୀ ରହିବ, କିନ୍ତୁ ଯଦି ଆପଣ ଖୁସି ଉପରେ ଧ୍ୟାନ ଦେବ, ତେବେ ଆପଣ ସର୍ବଦା ଖୁସି ରହିବ। ବନ୍ଧୁଗଣ, ଆପଣ ଯାହା ଉପରେ ଧ୍ୟାନ ଦେବେ, ସେହି ମୁହୂର୍ତ୍ତରେ ସକ୍ରିୟ ହୋଇଯିବେ, ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଆରମ୍ଭ କରିବେ।
ଆପଣ ଯେଉଁ ଜିନିଷ ଉପରେ ସବୁଠାରୁ ଅଧିକ ଧ୍ୟାନ ଦିଅ, ତାହା ଆପଣଙ୍କ ଜୀବନରେ ସକ୍ରିୟ ହୋଇଯିବ। ନମସ୍କାର ବନ୍ଧୁଗଣ, ଏବେ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ହୃଦୟର ସହିତ ବହୁତ କଥା କହିବାକୁ ଚାହୁଁଛି। ତେବେ ଶୁଣନ୍ତୁ ପ୍ରିୟ କନ୍ୟା ରାଶି, ଆପଣଙ୍କର ଜନ୍ମ କ'ଣ ପାଇଁ କନ୍ୟା ରାଶିରେ? ଏପରି ରାଶି ଥିବା ଲୋକମାନେ କିଏ ଯେ ଯଦି ସେମାନେ ଆପଣଙ୍କ ଜୀବନରେ ଆସନ୍ତି, ଏମିତି କେଉଁ ରାଶି ଯାହା ଆପଣଙ୍କ ଜୀବନ ପାଇଁ ସର୍ବୋତ୍ତମ ହୋଇଥାନ୍ତି? ଯଦି ଆପଣଙ୍କ ଜୀବନରେ ଏହିସବୁ ରାଶିର ବ୍ୟକ୍ତି ଆସୁଛନ୍ତି ନା, କେବେ ଆପଣ ତାଙ୍କଠାରୁ ନିଜକୁ ଦୂରେଇ ଦିଅନ୍ତୁ ନାହିଁ। ଆପଣଙ୍କର ସମ୍ପର୍କ ହେଉ, ଆପଣଙ୍କର ବନ୍ଧୁତା ହେଉ କିମ୍ବା ପ୍ରେମ ସମ୍ପର୍କ ହେଉ, ଉତ୍କୃଷ୍ଟ ହେବ। ଏହି ରାଶି ଥିବା ଲୋକମାନେ ଆପଣଙ୍କ ପାଇଁ ସର୍ବୋତ୍ତମ ହେବେ। ଏହା ସହିତ କେଉଁ ବର୍ଷ କନ୍ୟା ରାଶିର ଜୀବନରେ ଭାଗ୍ୟର ପରିବର୍ତ୍ତନ ହୁଏ, କେଉଁ ବର୍ଷ ଆପଣଙ୍କର ଭାଗ୍ୟ ଉଦୟ ହୁଏ, ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ବିଷୟରେ ସବୁ କିଛିରେ ୟୁଟର୍ନ ଆସେ। ଆଉ ଏକ ପ୍ରଶ୍ନ ଥିଲା କି 2030 ସୁଦ୍ଧା ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଛି, ସେ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କାରଣ ବର୍ତ୍ତମାନ 2026 ଚାଲିଛି ଜୁନ୍ ମାସ। ତେବେ କନ୍ୟା ରାଶି, ଶନିଙ୍କର ଢେୟା ଆପଣଙ୍କ ରାଶିରେ ବର୍ତ୍ତମାନ ସୁଦ୍ଧା ନାହିଁ, କିନ୍ତୁ 2027ରେ ଆପଣଙ୍କୁ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ ଶନିଙ୍କର ଢେୟାର ସାମ୍ନା କରିବାକୁ ପଡ଼ିବ। ଏବେ ଶନିଙ୍କର ଏହି ଢେୟା ଆପଣଙ୍କ ପାଇଁ କିପରି ରହିବ 2027 ଜୁନ୍ରୁ? କାରଣ 2030 ସୁଦ୍ଧା ମୁଁ ଆପଣଙ୍କୁ କହିବି ଯେ ରାହୁ, କେତୁ, ବୃହସ୍ପତି, ଶନି କ'ଣ, କେଉଁ ବଡ଼ ଗ୍ରହ ଦୃଶ୍ୟମାନ ଆପଣଙ୍କୁ କ'ଣ ଫଳାଫଳ ଦେବେ। କାହିଁକି ରାହୁ, କେତୁ ଆଉ ଶନି ଆଉ ବୃହସ୍ପତିଙ୍କ କଥା ମୁଁ କହୁଛି? କାରଣ ଏଇ ଗ୍ରହ ଅଧିକ ସମୟ ପର୍ଯ୍ୟନ୍ତ, ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସ୍ଥାନରେ ଗୋଚର କରିଥାନ୍ତି, କିନ୍ତୁ ବାକି ଗ୍ରହ ବହୁତ କମ୍ ସମୟ ପର୍ଯ୍ୟନ୍ତ। ଯେଉଁ ଗ୍ରହ ଯାହାର ସ୍ୱଭାବ ଥାଏ ଯାହା, ଆଉ ଯେତେବେଳେ ସେ ଆମର କୌଣସି ଭାବରେ, ଯେମିତିକି ବର୍ତ୍ତମାନ ଶନି ଆପଣଙ୍କର ସପ୍ତମରେ ଅଛନ୍ତି, ଏହା 2027 ଜୁନ୍ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କର ଅଷ୍ଟମ ଭାବକୁ ଆସିବେ, ଯାହାଫଳରେ ଆପଣଙ୍କର ଶନିଙ୍କର ସାଢ଼େ ସାତିର ପ୍ରଭାବ ଆରମ୍ଭ ହେବ। କିନ୍ତୁ ଶୁଣନ୍ତୁ, ଦ୍ୱାଦଶରେ ବର୍ତ୍ତମାନ ଆପଣଙ୍କର କେତୁ ଅଛନ୍ତି। ମନରେ କୌଣସି ଲୋଭ ନାହିଁ। ଆପଣ ବର୍ତ୍ତମାନ କହିବାକୁ ଗଲେ ଆଧ୍ୟାତ୍ମିକ ଆଡ଼କୁ ଯାଇଥିବେ ଏବଂ ମୋକ୍ଷ ପ୍ରାପ୍ତି କରିବା, ପରିବାରଠାରୁ ଦୂରରେ ନିଜକୁ ଈଶ୍ୱରଙ୍କ ପ୍ରତି ସମର୍ପିତ କରିବା, କର୍ମରେ ସମର୍ପିତ କରିବା, ଏହିଭଳି ମନୋଭାବ ମଧ୍ୟ ଆପଣ ଅନୁଭବ କରିଥିବେ। ଏବଂ ଏହା ସହିତ ଷଷ୍ଠରେ ଆପଣଙ୍କର ରାହୁ ଅଛନ୍ତି, 2026 ବର୍ଷ ସାରା ରହିବେ ରାହୁ କେତୁ। 2026ରେ ଯାଇ 2026 ଡିସେମ୍ବରରେ ରାହୁ ଆପଣଙ୍କର ପଞ୍ଚମକୁ ଆସିଯିବେ, ଆମେ ତା ବିଷୟରେ ବି ଆଲୋଚନା କରିବା। ଆଉ କେତୁ ଆପଣଙ୍କର ଏକାଦଶକୁ ଆସିଯିବେ। ତେବେ ଏହାର ପ୍ରଭାବ 1.5 ବର୍ଷ ପର୍ଯ୍ୟନ୍ତ ରହିବ। 2027ରୁ 2028ର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ରାହୁକେତୁଙ୍କର ପ୍ରଭାବ ଆପଣଙ୍କର ପଞ୍ଚମ ଆଉ ଏକାଦଶ ଘରେ ରହିବ। ତେବେ ତାହା କ'ଣ ଫଳାଫଳ ଦେବ, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଏହାପରେ ଶନି ମଧ୍ୟ ଆପଣଙ୍କର ଅଷ୍ଟମକୁ ଗୋଚର କରିବେ। କେବେ ନା 2027 ଜୁନରେ ଆସିବେ ଶନି ଏଠାକୁ। ଏଠାରେ ଶନି 2.5 ବର୍ଷ ରହିବେ, ତାପରେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଯିବେ। ତେବେ ଗୁରୁ ବର୍ତ୍ତମାନ ଶୁଣନ୍ତୁ, ଗୁରୁ ବର୍ତ୍ତମାନ ଏକ ବର୍ଷ ପର୍ଯ୍ୟନ୍ତ ଜୁଲାଇର ମଧ୍ୟଭାଗ, ସରି, 2027ର ମଧ୍ୟଭାଗ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର କେଉଁଠାରେ ନା ଆପଣଙ୍କର ଏକାଦଶ ଲାଭ ସ୍ଥାନରେ ଗୁରୁ ରହିବେ। ତେବେ ତାହା କ'ଣ ପ୍ରଭାବ? ତାପରେ ଗୁରୁ ଆପଣଙ୍କର ଦ୍ୱାଦଶକୁ ଯିବେ, ତାପରେ ଗୁରୁ ଆପଣଙ୍କର ଲଗ୍ନ ଭାବକୁ ଯିବେ। ତେବେ ଏବେ ଶୁଣନ୍ତୁ, ସର୍ବପ୍ରଥମେ ଆମେ ଜାଣିବା। ତେବେ ବନ୍ଧୁଗଣ, ଆପଣ ଧ୍ୟାନ ଦେବେ, ମୁଁ ଯାହା ଆପଣଙ୍କୁ ଗୋଟି ଗୋଟି କରି ବୁଝାଇବାକୁ ଚାହୁଁଛି ବିସ୍ତାର ଭାବରେ। କନ୍ୟା ରାଶି ହେଉଛି ଷଷ୍ଠ ରାଶି 12 ଗୋଟି ରାଶି ମଧ୍ୟରୁ। ଜ୍ୟୋତିଷ ଶାସ୍ତ୍ରରେ ଏହା ହେଉଛି ଷଷ୍ଠ ରାଶି। ଏହା ରାଶି ହେଉଛି ଏକ ପୃଥିବୀ ତତ୍ତ୍ୱର ରାଶି। ଏହାର ଅର୍ଥ ହେଉଛି ଏହା ଏକ ପୃଥିବୀ ଉପାଦାନ ରାଶି। ଏହା ଅଗ୍ନି, ପୃଥିବୀ, ବାୟୁ, ଜଳ, ତେଣୁ ଚାରୋଟି ତତ୍ତ୍ୱ ଅଛି, ଆଉ ଆପଣ ହେଉଛନ୍ତି ପୃଥିବୀ ତତ୍ତ୍ୱର। ତେଣୁ ଏହାର ଅର୍ଥ ଆପଣ ଅସ୍ତିତ୍ୱକୁ ବୁଝିପାରନ୍ତି ଏବଂ ଆପଣଙ୍କର ଚିହ୍ନ ବା ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ଆପଣ ଗତିଶୀଳ, ସ୍ଥିର, ଆପଣ ସ୍ଥିର ନୁହନ୍ତି, ଗତିଶୀଳ। ଆପଣ ମିଶ୍ରିତ, ବେଳେବେଳେ ସ୍ଥିର ଅନୁଭବ କରନ୍ତି, ବେଳେବେଳେ ବହୁତ ଗତିଶୀଳ ଅନୁଭବ କରନ୍ତି। ଏହା ଏକ ଦ୍ୱୈତ ରାଶି କନ୍ୟା, ଏହାର ପ୍ରତୀକ ମଧ୍ୟ କନ୍ୟା। ତେଣୁ ପ୍ରଥମତଃ ଏହା ଏକ ପୃଥିବୀ ରାଶି ହୋଇଥିବାରୁ ଏହି ଲୋକମାନେ କିପରି ହୋଇଥାନ୍ତି, ଆପଣଙ୍କର ସ୍ୱଭାବ ବିଷୟରେ ବର୍ତ୍ତମାନ ମୁଁ ବନ୍ଧୁଗଣ ବର୍ଣ୍ଣନା କରୁଛି, ଟିକେ ଶୁଣନ୍ତୁ ଧ୍ୟାନର ସହିତ। ଯଦି ଆପଣଙ୍କୁ ସତ୍ୟତା ଅନୁଭବ ହୁଏ, ତେବେ ମୋତେ ସୁନିଶ୍ଚିତ ରୂପରେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ କ'ଣ, ଆପଣଙ୍କର ସ୍ୱଭାବ କ'ଣ, ଆପଣଙ୍କର ବ୍ୟକ୍ତିତ୍ୱ କ'ଣ। ତେବେ ଶୁଣନ୍ତୁ, ଆପଣଙ୍କ ଭିତରେ କ'ଣ ରହିଛି ସେ ଗୁଣ ଯାହା ଆପଣଙ୍କୁ କନ୍ୟା ରାଶି ଦ୍ୱାରା ପ୍ରାପ୍ତ ହୋଇଛି। ତେବେ କନ୍ୟା ରାଶି ଏକ ପୃଥିବୀ ତତ୍ତ୍ୱ ରାଶି, ବହୁତ ସ୍ଥିର, କାରଣ ସମସ୍ତେ ମଣିଷ ପୃଥିବୀରେ ରହନ୍ତୁ, ପ୍ରତ୍ୟେକ ପ୍ରକାରର ମଣିଷ ଏଠାରେ ବାସ କରନ୍ତି, ସବୁକିଛି ପୃଥିବୀରେ ଅଛି, ତେଣୁ ବହୁତ ସନ୍ତୁଳନ ଅଛି, ବହୁତ ସନ୍ତୁଳନ ଅଛି। କନ୍ୟା ରାଶି ଥିବା ଏହି ଲୋକମାନଙ୍କ ଭିତରେ ବହୁତ ସହନଶୀଳତା ଅଛି। ସେମାନେ ସମସ୍ତଙ୍କୁ ଧ୍ୟାନ ଦିଅନ୍ତି, ସମସ୍ତଙ୍କ କଥା ବୁଝିପାରନ୍ତି, କିଏ କ'ଣ କହୁଛି ମଧ୍ୟ ଦେଖନ୍ତି, ଠିକ୍ ଭୁଲକୁ ବାଛନ୍ତି। କିନ୍ତୁ ତଥାପି ସେମାନେ ନିଜ ଭିତରେ କ୍ରୋଧ ତାଙ୍କର ବହୁତ କମ୍ ଆସିଥାଏ। ସେମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଆଉ ବହୁତ ବୁଦ୍ଧି ବିଚାରି ହିଁ ସେମାନେ ନିଷ୍ପତ୍ତି ନିଅନ୍ତି। ତଥାପି ସେମାନେ ସବୁ କିଛି ବୁଝନ୍ତି। ଆମେ ସେମାନଙ୍କୁ ଜାଣୁ, ଆମେ ସେମାନଙ୍କୁ ଚିହ୍ନୁ, କିନ୍ତୁ ଏହା ନୁହେଁ ଯେ ସେମାନଙ୍କର ଧୈର୍ଯ୍ୟ ନାହିଁ, ଏହା ନୁହେଁ ଯେ ସେମାନଙ୍କର ଧୈର୍ଯ୍ୟ ନାହିଁ, ସେମାନଙ୍କର ଧୈର୍ଯ୍ୟ ଅଛି କନ୍ୟା ରାଶି। କିନ୍ତୁ ଗୋଟେ କଥା ଅଛି, ଯେତେବେଳେ ସେମାନଙ୍କର ଧୈର୍ଯ୍ୟ ଭାଙ୍ଗିଯାଏ, ସେମାନେ ବହୁତ ସାହସୀ ଆଉ ବହୁତ ଧୈର୍ଯ୍ୟବାନ, କିନ୍ତୁ ଯେତେବେଳେ ସେମାନଙ୍କର ଧୈର୍ଯ୍ୟ ଭାଙ୍ଗିଯାଏ, ସେମାନେ ସବୁକିଛି ନଷ୍ଟ କରିଦିଅନ୍ତି। ଏହା ମନେ ରଖନ୍ତୁ, ଯେତେବେଳେ ସେମାନଙ୍କର ଧୈର୍ଯ୍ୟର କଥା ଆସେ, ଏହାର ଅର୍ଥ ହେଉଛି ସେମାନେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରନ୍ତି, ସେମାନେ ଏହାକୁ ନିଜର ଏନର୍ଜି ଭାବରେ ଗ୍ରହଣ କରନ୍ତି। କିନ୍ତୁ ଯେତେବେଳେ ସେମାନେ ଅନୁଭବ କରନ୍ତି ଯେ ଯଥେଷ୍ଟ ହୋଇଗଲା, ମୋତେ ଏବେ ପ୍ରତ୍ୟୁତ୍ତର ଦେବା ଉଚିତ, ସେତେବେଳେ ବିପଦପୂର୍ଣ୍ଣ ହୋଇଯାଆନ୍ତି। ସେମାନେ ସମ୍ପର୍କରେ ଅଗ୍ନି ପରି ବ୍ୟବହାର କରନ୍ତି, ସମ୍ପର୍କ ଭାଙ୍ଗିବା ପାଇଁ ବି ପଛାନ୍ତିନି, ଅଲଗା ହୋଇଯିବେ, କଥାବାର୍ତ୍ତା ବନ୍ଦ କରିଦେବେ, ନିଜକୁ ସେ ବ୍ୟକ୍ତିଠାରୁ ଦୂରେଇ ଦେବେ। ତାଙ୍କ ସ୍ୱଭାବ ବନ୍ଧୁଗଣ ଆପଣଙ୍କର ଏହିପରି ଯଦି ସତ୍ୟ, ତେବେ ମୋତେ ଜଣାଇବେ। ସେମାନେ ଯେତେବେଳେ କାହା ସହିତ ମତଭେଦ ହୁଏ ନା, ସାଇଲେଣ୍ଟଲି ସେମାନେ ସେ ଲୋକଠୁ ଦୂରେଇ ଯାଆନ୍ତି, କିନ୍ତୁ ବହୁତ କମ୍ ଯୁକ୍ତିତର୍କ କରନ୍ତି। କିନ୍ତୁ ଯେତେବେଳେ ଯୁକ୍ତିତର୍କ ଉପରକୁ କଥା ଆସେ ଆଉ ସେମାନେ ଆର୍ଗୁମେଣ୍ଟ କରିବାକୁ ବାହାରନ୍ତି, ସେ ଛାଡ଼ନ୍ତିନି। ତେବେ କନ୍ୟା ରାଶିର ଏହା ହେଉଛି ଏକ ଗୁଣ, କିନ୍ତୁ ଏହା ଏକ ପରିଣାମ ସ୍ୱରୂପ ସେମାନେ ବହୁତ ଜାଗାରେ କଷ୍ଟ ପାଇଥାନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ୟାଙ୍କର ଦ୍ୱୈତ ସ୍ୱଭାବ, ସେ ସଡନଲି ରାଗିବା ସହିତ ସଡନଲି ଶାନ୍ତ ମଧ୍ୟ ହୋଇଯାଆନ୍ତି। ସେ ଆପଣଙ୍କର ଯଦି ଆପଣ ତାଙ୍କୁ ହଜାରେ କଥା କୁହନ୍ତୁ, ସେ ଆପଣଙ୍କ କଥା ଧରିବେନି, କିନ୍ତୁ ଯଦି ବି ଧରନ୍ତି ଆଉ ଆପଣ ପର ମୁହୂର୍ତ୍ତରେ ବି ଯେ ତାଙ୍କ ସହିତ ଭଲ ବ୍ୟବହାର କରନ୍ତି, ସେ ଭୁଲିଯାଆନ୍ତି। ତାଙ୍କ ସ୍ୱଭାବ ହିଁ ଏହିପରି। ସେମାନଙ୍କର ମନ ଗୋଟିଏ ସ୍ଥାନରେ କାମ କରେ ନାହିଁ, ଦୁଇଟି ସ୍ଥାନରେ, ଯେହେତୁ ତାଙ୍କର ଦ୍ୱୈତ ସ୍ୱଭାବ ଆଉ ଦ୍ୱୈତ ମାନେ ଦ୍ୱୈତ ଚିହ୍ନ, ତାଙ୍କର ଚିହ୍ନ ଦ୍ୱୈତ। ତେବେ ସବୁଠାରୁ ବଡ଼, ଯେକୌଣସି ରାଶି ଥାଉ, ମୁଁ ଆପଣଙ୍କୁ କହିବି ସେଗୁଡ଼ିକ କେଉଁ ଗୁଡ଼ିକ, ଅତି କମରେ କେଉଁ ରାଶି ସହିତ ଆପଣଙ୍କର ଜୀବନ ବହୁତ ସୁନ୍ଦର ହେଇଥିବ, ଯାହା ଆପଣଙ୍କ ଜୀବନରେ ଆସିଲେ ସେମାନଙ୍କୁ କେବେ ହରାଇବେନି। ତେବେ ଶୁଣନ୍ତୁ ବନ୍ଧୁଗଣ, ଆପଣଙ୍କର ସ୍ୱଭାବ, ଆପଣ ଯେତେବେଳେ କାହା ସହିତ ମିତ୍ରତା କରନ୍ତି, ବହୁତ ସହଜରେ ଆପଣ ଘନିଷ୍ଠ ସହିତ ମିତ୍ରତା କରନ୍ତି, କିନ୍ତୁ ଯାହା ସହିତ ଶତ୍ରୁତା କରନ୍ତି, କେବେ ବି ତାଙ୍କର କ୍ଷତି ଚାହାନ୍ତିନି, ତାଙ୍କଠାରୁ ଚୁପଚାପ ଦୂରେଇ ଯାଆନ୍ତି। କେଉଁ ରାଶି ଆପଣଙ୍କ ଜୀବନରେ ଭାଗ୍ୟ ଉଦୟ କରିବ ଯଦି କହିବି, ତେବେ ଆପଣ ଉଦାହରଣ ସ୍ୱରୂପ କିଛି ରାଶି ଅଛନ୍ତି, ଯେମିତିକି କର୍କଟ, ବିଛା, ମୀନ ରାଶି, ସେମାନଙ୍କ ଠାରୁ ସେମାନଙ୍କର ସ୍ୱଭାବ ଟିକେ ଭିନ୍ନ। କନ୍ୟା ରାଶିଙ୍କର ସ୍ୱଭାବ ସେମାନଙ୍କ ଠାରୁ ଟିକେ ଭିନ୍ନ। ସେମାନେ ନିଜକୁ ପ୍ରକାଶ କରନ୍ତି, ନିଜର ଜିଦ୍କୁ, ନିଜର କ୍ରୋଧକୁ, ନିଜର କଥାକୁ। କିନ୍ତୁ ଆମେ ଆପଣଙ୍କୁ ଦେଖୁନାହୁଁ। କନ୍ୟା ରାଶି ବିଷୟରେ ଏହା ଏକ ଭଲ ଜିନିଷ ବୋଲି ମଧ୍ୟ ବିବେଚନା କରାଯାଏ। ଆଉ ଯାହା ହେଉ, ଆପଣଙ୍କ ପାଖରେ ପ୍ରତିଭା ଅଛି, ଆପଣ ବହୁମୁଖୀ ପ୍ରତିଭା। କିନ୍ତୁ ଆପଣ ଯଦି ଆପଣଙ୍କୁ ସେମାନଙ୍କ ବିଷୟରେ କହିବି, ତେବେ ବହୁତ ସମୟ ଲାଗିବ। କିନ୍ତୁ ଶୁଣନ୍ତୁ, ଏବେ ଜାଣିବା କନ୍ୟା ରାଶି କେଉଁ ରାଶି ଗୁଡ଼ିକ ଆପଣଙ୍କ ସହିତ ବହୁତ ଭଲ ରହିବ। କାହାର ସମ୍ପର୍କ, ବନ୍ଧୁତା କିମ୍ବା ଯଦି ସେମାନେ ଆପଣଙ୍କ ନିକଟତର ଏବଂ ଆପଣଙ୍କ ଜୀବନରେ ଅଛନ୍ତି, ତେବେ ଆପଣ ସେମାନଙ୍କର ଯତ୍ନ ନେବା ଉଚିତ। ସେ ରାଶି ଗୁଡ଼ିକ ହେଉଛି, ପ୍ରଥମେ ହେଉଛି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି। କନ୍ୟା ରାଶିର ଯଦି ଶୁଭତ୍ୱ ରାଶି କହିବି, ସମ୍ପର୍କ ଯାହା ସହିତ ମଧୁର ହୋଇଥାଏ, ତାହା ହେଉଛନ୍ତି କନ୍ୟା ରାଶି, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମକର ଏବଂ କୁମ୍ଭ ସହିତ ଭଲ ଭାବରେ ମିଶିଥାଏ। କିମ୍ବା ମୁଁ କହିବା ଉଚିତ ଯେ ଯଦି ସେମାନେ ଆପଣଙ୍କ ଜୀବନରେ ଆସନ୍ତି, ତେବେ କେବେ ଏହା ସର୍ବୋତ୍ତମ ହୋଇଥାଏ, ସେ ସମ୍ପର୍କ ମଧ୍ୟ ଉତ୍ତମ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ ବର୍ଷ କନ୍ୟା ରାଶିଙ୍କ ଜୀବନରେ ୟୁଟର୍ନ ଆସିଥାଏ। ଏହାପରେ ମୁଁ ଆପଣଙ୍କୁ କହିବି ଯେ ଏବେଠାରୁ 2030 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଦୃଶ୍ୟମାନ ହେବ, ଶନିଙ୍କ ଢେୟା ଆପଣଙ୍କୁ କ'ଣ ଦେବ। ତେବେ ଯେହେତୁ ଶନିଙ୍କର ଢେୟା ମଧ୍ୟ ଆସୁଛି, ତେବେ 2030 ପର୍ଯ୍ୟନ୍ତ ରାହୁ କେତୁର ପ୍ରଭାବ କ'ଣ ରହିବ, ଆପଣ କେଉଁ ଶବ୍ଦରେ ପରିବର୍ତ୍ତନ ଦେଖୁଛନ୍ତି? ଭାଇ ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଅଧିପତି ମାନେ ଆପଣଙ୍କର ଭାଗ୍ୟ ଘର ସେକେଣ୍ଡ ହାଉସ୍ ଶୁକ୍ର, 2 ଲେଖା ହେଇଛି ମାନେ ଶୁକ୍ର। ତେବେ ଆପଣଙ୍କର ଭାଗ୍ୟର ଅଧିପତି ହେଉଛନ୍ତି ଶୁକ୍ର। ପରିବର୍ତ୍ତନ ସେମାନଙ୍କ ପାଖକୁ ସହଜରେ ଆସେ ନାହିଁ, ପରିବର୍ତ୍ତନ ସମୟ ନେଇଥାଏ। ସେମାନଙ୍କୁ ଟିକିଏ କିମ୍ବା ବହୁତ ପରିବର୍ତ୍ତନ ଆବଶ୍ୟକତା ହୋଇଥାଏ। ଜୀବନରେ ଅନେକ ସଂଘର୍ଷର ସମସ୍ୟା ଦେଇଥାନ୍ତି ଆପଣ। ତେବେ ଶୁଣନ୍ତୁ, ଆପଣମାନେ କିଛି ପରିବର୍ତ୍ତନ ଅନୁଭବ କରିବେ କେତେବେଳେ ନା ଯେତେବେଳେ ଆପଣଙ୍କର ଜୀବନର 36ରୁ 27 ବର୍ଷ ବୟସ, ଆପଣ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ, ବେଶୀ ନୁହେଁ। କିନ୍ତୁ ଯେତେବେଳେ ଆପଣଙ୍କ ଜୀବନରେ 8ରୁ ଅଧିକ ବିଳମ୍ବରେ ବି ପରିବର୍ତ୍ତନ ଆସେ, 31, 32 ବା 33 ବର୍ଷ ମଧ୍ୟରେ, ମୁଁ ଏହାକୁ ବହୁତ ବଡ଼ କହିବି ନାହିଁ, ଏକ ଛୋଟ ପରିବର୍ତ୍ତନ ଅନୁଭବ କରନ୍ତି। କିନ୍ତୁ 31, 32 ବା 36, 37 ବର୍ଷ ମଧ୍ୟରେ ବି ଆପଣଙ୍କ ଜୀବନରେ, ମୁଁ କହୁଛି ଜଣ ଜଣଙ୍କ ଜୀବନରେ କନ୍ୟା ରାଶିରେ 26ରୁ 27 ବର୍ଷ ମଧ୍ୟରେ ଆସିଯାଇଥାଏ, ଆଉ ଜଣ ଜଣଙ୍କର 31ରୁ 32, ଆଉ ଜଣ ଜଣଙ୍କର 36, 37 ଲାଗିଯାଇଥାଏ। କାହିଁକି ନା କାରଣ ଏମାନଙ୍କ ଜୀବନରେ ପରିବର୍ତ୍ତନ ବହୁତ ଧୀରେ ଧୀରେ ଆସିଥାଏ। ଆପଣ ଲକ୍ଷ୍ୟ କରିଥିବେ, 26, 27 ପରେ କିଛି ପରିବର୍ତ୍ତନ ହୋଇଥିବ, 31, 32 ବର୍ଷ ପରେ ଆଉ ଟିକେ ପରିବର୍ତ୍ତନ ହୋଇଥିବ, ଆଉ 36, 37 ପରେ ଆପଣ ସାମାନ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ଆପଣଙ୍କ ଜୀବନରେ ଏହି ପରିବର୍ତ୍ତନ ଆପଣ ନିଜେ ହିଁ କ୍ରିଏଟ୍ କରନ୍ତି ଆପଣଙ୍କ ପରିଶ୍ରମରେ। ଏପରି ପରିବର୍ତ୍ତନ ଆସେ ଯେତେବେଳେ ଆପଣମାନେ ଅନୁଭବ କରନ୍ତି ଯେ ହଁ, ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସଡନଲି ଆପଣଙ୍କର ଲାଇଫ୍ ସେଡ୍ୟୁଲ୍ ବଦଳିଯିବ। ଜବ୍ରେ ପ୍ରମୋସନ୍ ହେବା, ନୂଆ ଜବ୍ ପାଇବା ବା କିଛି ନୂଆ ଆଚିଭମେଣ୍ଟ ପାଇବା, ବିଜନେସ୍ରେ ଗ୍ରୋଥ୍ ହେବା ବା ଲାଇଫ୍ରେ ନୂଆ କିଛି ଆସିବା, ଏଇସବୁ ଜିନିଷ ଯାହା ଆପଣଙ୍କର ଲାଇଫ୍କୁ ହିଁ ଚେଞ୍ଜ କରିଦେବ। ଧରାଯାଉ ଯେ ସେମାନେ ଯାହା ଚାହୁଁଥିଲେ, ଯାହା ଇଚ୍ଛା କରିଥିଲେ, ଯାହା ସ୍ୱପ୍ନ ଦେଖିଥିଲେ, ତାହା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ଆପଣ କରିବେ, ନିଶ୍ଚିନ୍ତ କରିବେ। ଆପଣ ଏହି ସମୟ ସୀମା ଉପରେ ମତାମତ ଦେଇପାରିବେ। ଏବେ କରନ୍ତୁ, ଆସନ୍ତୁ ଜାଣିବା 2030 ପର୍ଯ୍ୟନ୍ତ କ'ଣ ଦୃଶ୍ୟମାନ ହେଉଛି। ଶନି ଏବେ ଆପଣଙ୍କର ଘରେ ଗମନ କରୁଛନ୍ତି। ତେବେ ଶୁଣନ୍ତୁ, ଶନି ବର୍ତ୍ତମାନ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ମାନେ 12th house, ମାନେ 12th home ଏଇଟା ମୀନ ରାଶିର, ବଟ୍ ଆପଣଙ୍କର ସେଭେନ୍ଥ ହାଉସ୍। ଶନି ବର୍ତ୍ତମାନ ଆପଣଙ୍କର ସେଭେନ୍ଥରେ ଅଛନ୍ତି, ଯିଏକି ଜୁନ୍ 2027 ପର୍ଯ୍ୟନ୍ତ ଏଠାରେ ରହିବେ। ଭଲରେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଯେଉଁ 2027 ପରେ ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଘରକୁ ଆସିବେ, କେଉଁଠାକୁ ନା ଆପଣଙ୍କର ଅଷ୍ଟମ ଘରକୁ ଆସିଯିବେ ଶନି, ତେବେ ଶନିଙ୍କର ଢେୟା ଷ୍ଟାର୍ଟ ହେବ ଜୀବନ ସାଥୀଙ୍କ ପ୍ରତି। ତା ପୂର୍ବରୁ 2027 ମଧ୍ୟରେ କ'ଣ ହେବ ମୁଁ କହୁଛି ଶୁଣନ୍ତୁ। ଯେହେତୁ ସପ୍ତମ ଭାବରେ ଅଛନ୍ତି ଶନି, ବିବାହ ସ୍ଥାନରେ ଅଛନ୍ତି, ବିବାହ ସ୍ଥାନରେ ଶନି ବସିଛନ୍ତି, ସେମାନେ କ'ଣ କରୁଛନ୍ତି? ହୁଏତ ଆପଣଙ୍କ ବିବାହରେ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ବା ଆପଣ ଆପଣଙ୍କ ଜୀବନସାଥୀଙ୍କ ପ୍ରତି ସମାନ ସ୍ତରର ସନ୍ତୋଷ ଦେଖାଉନାହାନ୍ତି ବା ଉଭୟଙ୍କ ମଧ୍ୟରେ ମତଭେଦ ଦେଖାଦେଉଛି ବିବାହଘର ଜୀବନରେ, ନା ଆପଣ ଆପଣଙ୍କ ଜୀବନସାଥୀକୁ ବାନ୍ଧିକି ରଖିଛନ୍ତି, ତାଙ୍କୁ ମୁକ୍ତ ମାନେ ଯେମିତି ତାଙ୍କୁ ଆପଣଙ୍କ କଣ୍ଟ୍ରୋଲରେ ରଖିବା, ଯାହାଫଳରେ ସେ କେବେ ଖୁସି ରହିପାରିବେନି। ଏଇଭଳି କରନ୍ତୁନି। ବର୍ତ୍ତମାନ ସମୟରେ ତାଙ୍କୁ ଜବରଦସ୍ତ କୌଣସି ଜିନିଷ, ତାଙ୍କର ଇଚ୍ଛାକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କୁ ମଧ୍ୟ ଜିଦଖୋର କରୁଛି, କାରଣ ଶନି ପ୍ରଥମ ଘରକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ସପ୍ତମ ଦୃଷ୍ଟିରେ ଆପଣଙ୍କର ଲଗ୍ନ ଭାବକୁ ମଧ୍ୟ ଦେଖୁଛନ୍ତି। ତେଣୁ ଏହା ଆପଣଙ୍କୁ ମଧ୍ୟ କୌଣସି ପ୍ରକାରରେ ଜିଦଖୋର କରାଇବ। ଏହା ଆପଣଙ୍କୁ ଟିକେ ଅଧିକ ଜିଦଖୋର କରୁଛି, ସ୍ୱଭାବତଃ ରହିବ। ତେବେ ଯଦି ବିବାହଘର ହେଇନି, ଅପେକ୍ଷା କରନ୍ତୁ, ଆଉ ଯଦି ବିବାହଘର ହେଇଛି, ନିଜ ଲାଇଫ୍ ପାର୍ଟନରଙ୍କର ଖୁସିକୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦେଖିବେ ଲାଇଫଟା ବେଟର୍ ହେଇଯିବ।
ଏହା ଆପଣଙ୍କୁ ଜିଦଖୋର କରୁଛି। ଆପଣ କିଛି ବଡ଼ କାମ କରିବାକୁ ଚେଷ୍ଟା କରୁଛ, ଯେପରିକି ସମ୍ପତ୍ତି କାରବାର କିମ୍ବା ଏକ ବଡ଼ କାରବାର ଆରମ୍ଭ କରିବା, ନୂଆ ବିଜନେସ୍ କରିବା, କିନ୍ତୁ ଆପଣ ଟିକେ ପଛକୁ ରହିଯାଉଛ, କିଛି ବାଧା ଆସୁଛି। ବର୍ତ୍ତମାନ ସମୟରେ ଆପଣ କୌଣସି ପ୍ରକାରରେ କୌଣସି ଚୁକ୍ତି, ଚୂଡ଼ାନ୍ତ କୌଣସି ନିଷ୍ପତ୍ତି ନେବାରେ ଆପଣଙ୍କୁ ଅବହେଳା ଦେଖାଦେଉଛି, କାରଣ ବର୍ତ୍ତମାନ ପରିସ୍ଥିତି ସେଇଆ ଅଛି। କିନ୍ତୁ ଗୁରୁଙ୍କର ରାଶି ପରିବର୍ତ୍ତନ ଯେତେବେଳେ ଜୁନ୍ 2 ତାରିଖରୁ ହେଇସାରିଛନ୍ତି, ଏହା ଆପଣଙ୍କ ପରିବର୍ତ୍ତନକୁ ଟିକେ ଯେଉଁ ପଜିଟିଭଟା ଟିକେ ଅଧିକ ବଢ଼େଇଦେବ, କାରଣ ଗୁରୁଙ୍କର ଦୃଷ୍ଟି ବହୁତ ଶୁଭ ହୋଇଥାଏ ଓ ଆପଣଙ୍କ ପାଇଁ ଗୁରୁଙ୍କର ଦୃଷ୍ଟି ବି ବହୁତ ଭଲ। ତେବେ କେଉଁଠି ନା କେଉଁଠି ଆପଣଙ୍କୁ କାର୍ଯ୍ୟରେ ବିଳମ୍ବ ଦେଖିବାକୁ ବର୍ତ୍ତମାନ ମିଳୁଛି। କହିପାରିବେ ଯେ ଯଦି ଆପଣ କୌଣସି ବିଷୟରେ ସ୍ଥିର ରୁହ, କୌଣସି ବେପାର ବାଣିଜ୍ୟ ଆରମ୍ଭ କରିବା କଥା ମଧ୍ୟ ଆପଣଙ୍କୁ ବାଧା ଆସୁଛି। ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ କୌଣସି ସହଭାଗିତାରେ ପ୍ରବେଶ କର କିମ୍ବା ଦୈନିକ ଆୟ ସୃଷ୍ଟି କରୁଥିବା କୌଣସି କାମ କର, ତେବେ ତାହା ଶୀଘ୍ର କର ନାହିଁ, ଟିକେ ଧୈର୍ଯ୍ୟ ରଖ। ଠିକ୍ ଅଛି। ଆପଣଙ୍କ ସାମ୍ନାରେ ଥିବା ବ୍ୟକ୍ତି ଯଦି କାହା ସହିତ ଆପଣ ଚୁକ୍ତିନାମା କରି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତେବେ ସେ ବ୍ୟକ୍ତି ଆପଣଙ୍କ ସହିତ ତୀକ୍ଷ୍ଣ ହୋଇପାରେ ବା ଆପଣଙ୍କ ସହିତ ଚତୁରତା କରିପାରେ। ଏବେ ମଧ୍ୟ ଏଥିପ୍ରତି ସତର୍କ ରୁହନ୍ତୁ। ଯେହେତୁ ଶନି ସପ୍ତମ ଘରେ ଅଛନ୍ତି, ଏହା ବେପାର ବାଣିଜ୍ୟକୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି। ଏହା ଜୁନ୍ 2027ରେ ଆପଣଙ୍କର ଅଷ୍ଟମ ଭାବକୁ ଆସିଯିବେ। ଆହୁରି ଏହାପରେ ଏଇଠାରେ ଅଷ୍ଟମ ଭାବରେ ନା ଶନି 2.5 ବର୍ଷ ଏଠାରେ ରହିବେ। ଆପଣ ଜୁନ୍ 2027 ତାରିଖରୁ 2.5 ବର୍ଷ ଏଠାରେ ରହିବେ, ଯାହାଫଳରେ ଶନିଙ୍କର ଢେୟା ଆରମ୍ଭ ହେବ। ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘର ଉପରେ ପଡ଼ିବ। ଏହା ଏଠାରେ ଆପଣଙ୍କ ଉପରେ ମଧ୍ୟ ପଡ଼ିବ, ଆପଣଙ୍କ ଉପରେ ମଧ୍ୟ ପଡ଼ିବ। ଦେଖନ୍ତୁ, ଜୁନ୍ 2027 ପରେ ସନ୍ତାନ ଜନ୍ମ ହେବାର ସମ୍ଭାବନା ବହୁତ ଭଲ ଅଛି। ଯଦି ଆପଣ ଆପଣଙ୍କ ପାଠପଢ଼ାରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କର କୋଚିଂ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଶ୍ରେଣୀରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପାଠପଢ଼ାରେ ଅନ୍ୟ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ 2027 କିମ୍ବା 28, 2027 28 ଆପଣ ତାପରେ କରିପାରିବେ। ଏହା ଆପଣଙ୍କ ପାଇଁ ଉତ୍ତମ ରହିବ, କାରଣ ଶନି ଅଷ୍ଟମ ଭାବକୁ ଆସିବେ ଏବଂ ଅଷ୍ଟମ ଭାବକୁ ଆସିବେ, ଦୃଷ୍ଟି ଦେବେ କେଉଁଠି? ଶନିଙ୍କର ତିନୋଟି ଦୃଷ୍ଟି ରହିଛି। ପ୍ରଥମେ ତୃତୀୟ ଦୃଷ୍ଟି, ତାପରେ ସପ୍ତମ, ତାପରେ ଦଶମ। ଦଶମ ଦୃଷ୍ଟିରେ ସେ ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ବୁଝିଲେ ତ? ଯେତେବେଳେ ଶନି ଦୃଷ୍ଟି ଦେବେ ମାନେ ସେଇ ରିଲେଟେଡ଼ ଆପଣଙ୍କୁ ରେଜଲ୍ଟ ବି ଦେବେ। କିନ୍ତୁ ନକାରାତ୍ମକ ଦିଗ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଛି। ସେକେଣ୍ଡ ହାଉସ୍କୁ ବି ଶନି ଦୃଷ୍ଟି ଦେବେ ଜୁନ୍ 2027 ପରେ। ମୁଁ କହିବି, ସେକେଣ୍ଡ ହାଉସ୍କୁ ଦୃଷ୍ଟି ଦେବେ ମାନେ ଆପଣଙ୍କ ଦାନ୍ତଜନିତ ସମସ୍ୟା, ଗଳା ସମସ୍ୟା, ଥ୍ରୋଟ୍ ଇନଫେକ୍ସନ୍ ଏଇଭଳି କିଛି ଫେସ୍ କରିବାକୁ ପଡ଼ିବେ। ତାପରେ ପରିବାରରେ କୌଣସି କାରଣ ବିନା ବିବାଦ ହେବ, କାରଣ ଏଇଟା ସେକେଣ୍ଡ ହାଉସ୍ ଫ୍ୟାମିଲି ବା ପରିବାର କୁଟୁମ୍ବର। ଆପଣଙ୍କର ଚିଡ଼ଚିଡ଼ା ସ୍ୱଭାବ ହେଇପାରେ ବା କାହାର କଥାବାର୍ତ୍ତାକୁ ନେଇକି ଡିଷ୍ଟର୍ବାନ୍ସ ହେବ, ଯୁକ୍ତିତର୍କ ଶନି କରେଇବେ। ଫ୍ୟାମିଲିଠୁ କୌଣସି କାରଣ ପାଇଁ ଡିଟାଚ୍ କରେଇବେ ଆପଣଙ୍କୁ। ଆପଣ ଟିକେ ଯଦି ଏଇ ସମୟଟାକୁ ବୁଝିପାରନ୍ତି, ଧ୍ୟାନର ସହିତ ମନେ ରଖନ୍ତି ଆଉ ନିଜକୁ କଣ୍ଟ୍ରୋଲ କରନ୍ତି, ତାହେଲେ ବାଲାନ୍ସ ହେଇଯିବ। ଯାହା ଘଟିବାର ଅଛି ବନ୍ଧୁଗଣ, ତାକୁ କେହି ଟାଳି ପାରିବେନି, ତାହା ତ ସୁନିଶ୍ଚିତ ଘଟିବ। ଆମ ସହିତ, ମୋ ସହିତ, ଆପଣଙ୍କ ସହିତ, ପୁରା ଦୁନିଆରେ ପୃଥିବୀରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ସହିତ ଯାହା ଘଟିବାର ଅଛି ତାକୁ କେହି ଟାଳି ପାରିବେନି, ତାହା ଘଟିବ। ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ସେଇ ସମୟଟାକୁ ବୁଝିପାରିବା ଆଉ ନିଜକୁ କଣ୍ଟ୍ରୋଲ କରିପାରିବା, ଆଉ ସେଇ ସବୁ ସମ୍ଭବ କେବଳ ଉପାୟ ଆଉ ଈଶ୍ୱରଙ୍କ ଆଶୀର୍ବାଦରେ, ବିନା ଆଶୀର୍ବାଦରେ ହେଇପାରିବନି। ତେବେ ତାହେଲେ ଆମେ ସମସ୍ତ ପରିସ୍ଥିତିକୁ ଭଲ ଭାବରେ ଫେସ୍ କରିପାରିବା, ଯାହାର ଇଫେକ୍ଟ ଆମ ଜୀବନରେ ବହୁତ କମ୍ ପକାଇବ। ତେବେ ଆସନ୍ତୁ ଆମେ ଆଗକୁ ଯିବା। ତେବେ ତାପରେ ପରିବାରରେ କୌଣସି ନା କୌଣସି ବିବାଦ ବି ଦେଖାଦେବ, ଯେହେତୁ ଶନି ଦୃଷ୍ଟି ଦେଉଛନ୍ତି। କୌଣସି କାରଣ ବିନା କୌଣସି ପ୍ରକାର ଯୁକ୍ତିତର୍କ ହେବା, ବିବାଦ ହେବା। କିନ୍ତୁ ହଁ, ସନ୍ତାନ ଜନ୍ମ ହେବାର ସମ୍ଭାବନା ବହୁତ ଭଲ। ପରିବାର ନିୟୋଜନ ସୁପାରିଶ କରାଯାଇପାରେ। ଯଦି ଆପଣ ଯଥେଷ୍ଟ ଭାବୁଛନ୍ତି, ସମୟ ଦୃଷ୍ଟିକୋଣରୁ ଜୁନ୍ 2027ରେ ବହୁତ ଭଲ ଯୋଗ ଅଛି, ଆପଣ ଆଗକୁ ବଢ଼ିପାରିବେ, ବୁଝିଲେ? ଏହା ଆପଣଙ୍କର ହେବ, କାରଣ ବୃହସ୍ପତି ମଧ୍ୟ ଖୁବ୍ ଶୀଘ୍ର ଯେତେବେଳେ ଆସିବେ ଏକାଦଶକୁ, ବୃହସ୍ପତି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଦୃଷ୍ଟିରେ ମଧ୍ୟ ପଞ୍ଚମକୁ ଦୃଷ୍ଟି ଦେଉଛନ୍ତି। ଏହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ସମୟ ଦୃଷ୍ଟିକୋଣରୁ ଜୁନ୍ 2027 ପରେ ବହୁତ ଭଲ ଯୋଗ ଅଛି, ଏହା ଆପଣଙ୍କର ହେବ, କାରଣ ବୃହସ୍ପତି ମଧ୍ୟ ଏହାପରେ ଆପଣଙ୍କର ଦ୍ୱାଦଶ ଭାବକୁ ବି ଯିବେ। ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ତେବେ ଆପଣଙ୍କର ସପ୍ତମ ଷଷ୍ଠମର ପ୍ରଭୁ ଅଷ୍ଟମ ଘରେ ଏହା ବିପରୀତ ରାଜଯୋଗ ମଧ୍ୟ ଦେଖାଯାଉଛି। କ'ଣ ନା ପ୍ରତିକୂଳ ପରିସ୍ଥିତି ହେବା ହେତୁ ସେମାନେ ଆପଣଙ୍କୁ ବାହାର କରିବେ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ସନ୍ଧି ଯନ୍ତ୍ରଣା, ଶନି ଯେହେତୁ ରହିବେ, ଏଇଟା ହେଉଛି ଅଷ୍ଟମ ହାଉସ୍। ଜାତକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଲ ନୁହେଁ, କିନ୍ତୁ ଶନି ଯେତେବେଳେ ଅଷ୍ଟମ ହାଉସ୍ରେ ରୁହନ୍ତି ତାହା ବହୁତ ପଜିଟିଭ୍ ରେଜଲ୍ଟ ଦେଇଥାଏ। ଏଇଟ୍ ହାଉସ୍ରେ ଶନିଙ୍କର ଗୋଚର ବହୁତ ଭଲ ରେଜଲ୍ଟ ଦେଇଥାଏ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଭୋଗିବେ କ'ଣ ଶୁଣନ୍ତୁ, ଗୋଡ଼ ଜନିତ, ଆଣ୍ଠୁ ଜନିତ ସମସ୍ୟା, ହାଡ଼ ବିନ୍ଧା। ଆପଣ ଲକ୍ଷ୍ୟ କରିବେ ଯେ ଆପଣ ଯେଉଁ କାର୍ଯ୍ୟ ଆଗରୁ କରୁଥିଲେ କିନ୍ତୁ ବର୍ତ୍ତମାନ କରିବାରେ, ମାନେ ଆପଣ ଆଗରୁ 3-4 କିଲୋମିଟର ଚାଲି ଯାଉଥିଲେ, 5 କିଲୋମିଟର, 10 କିଲୋମିଟର ସାଇକ୍ଲିଂ କରୁଥିଲେ, ଫିଜିକାଲ୍ ୱାର୍କଆଉଟ୍ କରୁଥିଲେ, କିନ୍ତୁ ଆପଣଙ୍କୁ କଷ୍ଟ ହେଉନଥିଲା। ଏବେ ଆପଣ ଅନୁଭବ କରିବେ ପୀଡ଼ା ଭୋଗ କରୁଛନ୍ତି, ଡେଫିନେଟଲି କରିବେ। ତେବେ ଏ ସମୟ ହିଁ ଆପଣଙ୍କର ସେୟା ସେ ସେଇ ରିଲେଟେଡ଼୍ ଆପଣଙ୍କୁ ଦେବ। ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଘରେ ଅଛନ୍ତି, ଆପଣଙ୍କୁ ସେଇ ରିଲେଟେଡ଼୍ ରେଜଲ୍ଟ ମିଳିବ। ପ୍ରତିକୂଳ ପରିସ୍ଥିତି ହେତୁ ଆପଣଙ୍କୁ ଟିକେ ସେସବୁରୁ ଟିକେ ନିଜର ଯତ୍ନ ନେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କିନ୍ତୁ ବିପରୀତ ପରିସ୍ଥିତିକୁ ଯେଉଁ କନ୍ୟା ରାଶି ଭଳି କିଛି ଲୋକ କୋର୍ଟରେ ଅଛନ୍ତି ବା କୌଣସି କୋର୍ଟର ଫଇସଲା ଯଦି ଆପଣଙ୍କ ବିରୁଦ୍ଧରେ ଚାଲିଛି ବା କୌଣସି କେସ୍ ଚାଲିଛି, ତେବେ ଯାହା କହିବି ଅବୈଧ ଜିନିଷ ସହିତ ଫସି ଯାଇଛନ୍ତି କିମ୍ବା ଯଦି କେହି ଋଣ ଇତ୍ୟାଦିରେ ଫସି ଯାଇଛନ୍ତି, ତେବେ 2027 ଜୁନ୍ ପରେ ସେଠାରୁ ବାହାରିବେ। ଆପଣଙ୍କୁ ଶନି ବାହାର କରିବେ, ମନେ ରଖନ୍ତୁ। ଆପଣ ଡେଫିନେଟଲି ଯଦି କୌଣସି ଖରାପ ସିଚୁଏସନ୍ରେ ଅଛନ୍ତି, ଆପଣଙ୍କୁ ଶନି ନିଶ୍ଚିନ୍ତ ସେଥିରୁ ବାହାର କରିବେ। ଭୟ ଯେଉଁ ଜୀବନରେ ଆପଣଙ୍କର କୌଣସି ଜିନିଷ ପାଇଁ ଭୟ ଥିଲା, ସେଥିରୁ ଆପଣଙ୍କୁ ଶନି ସୁନିଶ୍ଚିନ୍ତ ବାହାର କରିବେ। ଏଥିରେ ବି ଟଙ୍କା ଖର୍ଚ୍ଚ ଆପଣଙ୍କର ହେବ। ଭ୍ରମଣ ବି କରିବେ, ଦୂରଯାତ୍ରା କରିବେ, ବିଦେଶ ଯାତ୍ରା କରିବେ। ଏପରି କିଛି ଦୃଶ୍ୟମାନ ହେଉଛି। ଯେତେବେଳେ ଶନି ଆପଣଙ୍କର ଅଷ୍ଟମ ଘରକୁ ଆସିବେ, ଆପଣ ବିସ୍ତୃତ ଜ୍ଞାନ ପାଇବେ, ଆପଣ କିଛି କୋଚିଂରେ ଯୋଗ ଦେବେ। ଏହା ସହିତ ରାହୁ ଡିସେମ୍ବର 2026 ପର୍ଯ୍ୟନ୍ତ ଆପଣଙ୍କ ସହିତ ଅଛନ୍ତି। ତାପରେ ଡିସେମ୍ବର 2026ରେ ରାହୁ ଆପଣଙ୍କର ଷଷ୍ଠ ଭାବରୁ ପଞ୍ଚମ ଭାବକୁ ଆସିଯିବେ। 1.5 ବର୍ଷ ଏଠାରେ ରହିବେ, ବୁଝିଲେ? ଷଷ୍ଠରୁ ଅଷ୍ଟମ ଯେଉଁ ପଞ୍ଚମରେ। ଏହା ଆପଣଙ୍କୁ ଚତୁର ତୀକ୍ଷ୍ଣ ମଧ୍ୟ କରୁଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା, କୌଣସି ସ୍ଥାନରେ ଅଂଶଗ୍ରହଣ କରିବା, କ୍ରୀଡ଼ାରେ ଅଂଶଗ୍ରହଣ କରିବା, ଯେକୌଣସି ଜିନିଷ ଆପଣଙ୍କ ପାଇଁ ସର୍ବୋତ୍ତମ ହେବ। ଏବଂ ଦ୍ୱାଦଶ ଘରେ ଥିବା କେତୁ ଆପଣଙ୍କୁ ଆଧ୍ୟାତ୍ମିକ ଆଡ଼କୁ ନେଉଛି। ଏହା ଆପଣଙ୍କୁ ବ୍ୟବହାରିକ ସହିତ ବହୁତ ଅଧିକ ଆଧ୍ୟାତ୍ମିକ କରୁଛି। କେତୁ ଡିସେମ୍ବର 2026 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଏହା ଦର୍ଶାଉଛି ଯେ ଆପଣ ଏହି ସମୟରେ ବହୁତ ଦୟାଳୁ ହୋଇପଡ଼ୁଛନ୍ତି। ଆପଣ ବହୁତ ଦୟାଳୁ ହୃଦୟର। ଆପଣଙ୍କର ଜିନିଷ ଗୁଡ଼ିକୁ ବହୁତ ବିସ୍ତାର ସହିତ ବୁଝନ୍ତୁ। ଆପଣ ଏବେ ସେଗୁଡ଼ିକୁ ସାବଧାନର ସହିତ ବୁଝିପାରୁଛନ୍ତି। ଆପଣ ନୂତନ ଜିନିଷ ଶିଖୁଛନ୍ତି। ଷଷ୍ଠ ଘରେ ଥିବା ରାହୁ ଆପଣଙ୍କୁ ବହୁତ ଚତୁର ଏବଂ ଚତୁର କାମ ଦେଉଛି। ତାପରେ ରାହୁ ଆପଣଙ୍କର ପଞ୍ଚମ ଘରକୁ ଯିବେ ଏବଂ 2027ରେ ପଞ୍ଚମ ଘରେ ରହିବେ। 2028ର ମଧ୍ୟଭାଗ ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମରେ ରହିବେ। ଯେତେବେଳେ ରାହୁ 2027ରେ ପଞ୍ଚମ ଘରେ ରହିବେ, ଯାହା ଆପଣଙ୍କର ପ୍ରେମ ଜୀବନ ପାଇଁ ଟିକେ ପ୍ରତିକୂଳ। ସେମାନେ ଆପଣଙ୍କୁ ଲୋକମାନେ କ'ଣ ତାଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିବ। ଆପଣଙ୍କର ଯିଏ ବି ଲଭ୍ ପାର୍ଟନର ରହିବେ, ଯଦି ସେମାନେ ଭାଙ୍ଗିବାକୁ ଚାହୁଁଛନ୍ତି ସମ୍ପର୍କ, ତେବେ ତାଙ୍କୁ ଭାଙ୍ଗିବାକୁ ଦିଅନ୍ତୁ। ଆପଣ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ବୁଝିଲେ? ତେବେ ଆଗରୁ ବି କହିଥିଲି, ଆପଣ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବ୍ରେକଅପ୍ ହେବାର ସମ୍ଭାବନା ଅଛି। ସେମାନେ ଆପଣଙ୍କୁ ଏହା କରିବାକୁ ମଧ୍ୟ ବାଧ୍ୟ କରିବେ, କିମ୍ବା ଯଦି ସେମାନେ ବ୍ରେକଅପ୍ ନ କରନ୍ତି, ତେବେ ସେମାନେ କିଛି ସମୟ ପାଇଁ କଥାବାର୍ତ୍ତା ଆପଣଙ୍କ ସହିତ ବନ୍ଦ କରିବେ। ଅନ୍ୟ ବ୍ୟକ୍ତି ଆପଣଙ୍କୁ ଅବରୋଧ କରିଛନ୍ତି, କିଛି କହିଛନ୍ତି କିମ୍ବା ଭୁଲ ବୁଝାମଣା ସୃଷ୍ଟି ହେଇଛି କିମ୍ବା ଆପଣଙ୍କ ମଧ୍ୟରେ କୌଣସି ପ୍ରକାର ସମସ୍ୟା ହୋଇଛି। ପଞ୍ଚମ ଘରେ ରାହୁ ପ୍ରେମ ଜୀବନରେ ସମସ୍ୟା ସୃଷ୍ଟି କରେ। ଯଦି ଆପଣ ସେହି ସମୟରେ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ 2027ରେ ଏବଂ ରାହୁ ପଞ୍ଚମ ଘରେ ବସିଛନ୍ତି, ଏହା କ'ଣ କରେ? ପଞ୍ଚମ ଘରେ ରାହୁ କେତେବେଳେ ପାଠପଢ଼ାରେ ମଧ୍ୟ ମନକୁ ଟିକେ ବିଚଳିତ କରେ। ଯଦି ଅନ୍ୟ ବ୍ୟକ୍ତି କୁହେ ଯେ ମାନେ ଆପଣଙ୍କର ଇଚ୍ଛା ଥିବ ଆପଣ ବିଏ କରିବେ, କେହି ଆପଣଙ୍କୁ ସଜେସନ୍ ଦେବେ କି ନାଇଁ, ଆପଣ ବିକେମ୍ କରନ୍ତୁ କି ବିଏସ୍ସି କରନ୍ତୁ, ଏଇଭଳି ଭାବରେ ମାଇଣ୍ଡରେ ପାଠପଢ଼ାକୁ ନେଇ ଡିଷ୍ଟର୍ବାନ୍ସ ଆସିବ। ଏହା କର, ତା କର, ଆପଣ ନିଜର ପାଠପଢ଼ାକୁ ନେଇ ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ଲାଇଫ୍ରେ ବି ଆପଣ ଡିସିସନ୍ ନେଇପାରିବେନି। ଆପଣଙ୍କର ମନକୁ ନିୟନ୍ତ୍ରଣ କର।
ଦୁନିଆ ଯେତେ ଦିନ ପର୍ଯ୍ୟନ୍ତ କହିବାକୁ ଚାହିଁବ, ଆପଣଙ୍କୁ ଉପଦେଶ ଦେବାକୁ ଚାହିଁବ, ଉପଦେଶ ଦେବ, କିନ୍ତୁ ଏ ଲାଇଫ୍ ଆପଣଙ୍କର, ଡିସିସନ୍ ଆପଣଙ୍କୁ ନେବାକୁ ପଡ଼ିବ ଯେ କେଉଁଥିରେ ଆପଣ ଆପଣଙ୍କର ପାରଦର୍ଶିତା, ଦକ୍ଷତାକୁ ପ୍ରତିପାଦନ କରିପାରିବେ। ସେ ଡିସିସନ୍ ଆପଣଙ୍କର। ଆଉ ସବୁବେଳେ ନିଜ କାର୍ଯ୍ୟକୁ ନିଜକୁ ଫାଷ୍ଟ ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରନ୍ତୁ। ରାହୁ ଆପଣଙ୍କ ପାଖକୁ 2028ରେ ତାପରେ ପୁଣି ଆପଣଙ୍କର ଚତୁର୍ଥ ଭାବକୁ ଚାଲିଯିବେ, ଚତୁର୍ଥ ଘରକୁ ଆସିବେ। କେତୁ ଦଶମ ଘରକୁ ଆସିବେ କିମ୍ବା ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନ, ସ୍ଥାନାନ୍ତର। ରାହୁ ଚତୁର୍ଥ ଘରେ ଆସିବେ, କିଛି ମେସିନ୍ କିଣିବେ ଇତ୍ୟାଦି, ଇଲେକ୍ଟ୍ରୋନିକ୍ ଜିନିଷ, ସମ୍ପତ୍ତି, ସୁଖ ଭାବକୁ ରାହୁ ଆସିବେ, ଆପଣଙ୍କୁ ସୁଖ ଦେବେ। ସୁଖ ପ୍ରତି ଆପଣଙ୍କର ଇଚ୍ଛା ବୃଦ୍ଧି ପାଇବ। ସେହି ସମୟରେ କିଛି ଅତିରିକ୍ତ କ୍ରୟ କରିବା। ରାହୁ ଚତୁର୍ଥ ଘରକୁ ଯେହେତୁ ଆସିବେ, ଆପଣଙ୍କର ମାଆଙ୍କ ସହିତ କିଛି ଯୁକ୍ତିତର୍କ ହେବା, ମାଆଙ୍କୁ କିଛି ଆପଣ ହୁଏତ କିଛି କଥା କହିପାରନ୍ତି ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ପାଇବ, ଆପଣ ବ୍ୟସ୍ତତା ଅନୁଭବ କରିପାରନ୍ତି। ତେବେ ନିଶ୍ଚିନ୍ତ ରୂପରେ ତାଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ସେ ସମ୍ପର୍କ ପ୍ରତି। ସେହି ସମୟରେ ମୋତେ କିମ୍ବା ମୋ ମାଆଙ୍କୁ ସେମାନଙ୍କ ସ୍ୱାସ୍ଥ୍ୟରେ ଆପଣଙ୍କୁ, ବିଶେଷ କରି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆପଣ ମାଆଙ୍କୁ ନେଇ ଚିନ୍ତାରେ ରହିବେ। ଆଉ ସତ କହିବି, ମୋ ହୃଦୟରୁ ଗୋଟେ କଥା କହୁଛି ବନ୍ଧୁଗଣ, କେବେ ନା ନିଜ ବାପା ମାଆଙ୍କ ପ୍ରତି କୌଣସି ବି ପ୍ରକାରର ଅବହେଳା କରନ୍ତୁ ନାହିଁ। ଯଦି ଆପଣ ଧ୍ୟାନର ସହିତ ଶୁଣୁଛନ୍ତି, ଆପଣଙ୍କର ପ୍ରକୃତି, ଆପଣଙ୍କର ଗୁଣ ଯଦି ବା ଆପଣଙ୍କର ମାତା ପିତାଙ୍କ ସହିତ ମିଶୁନି, ନ ମିଶୁ। ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କର କେତେ ଦୁଷ୍ଟାମିକୁ ସେମାନେ ସମ୍ଭାଳିଛନ୍ତି, କିନ୍ତୁ ଆପଣଙ୍କୁ କେବେ କେତେ ଦୁଷ୍ଟାମି ସମ୍ଭାଳିଛନ୍ତି ଆପଣ ଜାଣିଛନ୍ତି? ଯେବେ ଆପଣ ମାତା ପିତା ହେବେ ସେବେ ବୁଝିପାରିବେ। ତେବେ ଯେତେ କଷ୍ଟ ହଉ, କେବେ ବି ବାପା ମାଆଙ୍କ ମନରେ କଷ୍ଟ ଦେବେନି, ସର୍ବଦା ତାଙ୍କର ଯତ୍ନ ନିଅନ୍ତୁ। ଈଶ୍ୱର, ଆମେ ଈଶ୍ୱରଙ୍କୁ ଦେଖିନେ। ଯଦି ସତ କହିବାକୁ ଗଲେ ବାପା ମାଆଙ୍କ ରୂପରେ ହିଁ ଆମକୁ ଈଶ୍ୱର ପ୍ରାପ୍ତ ହୋଇଛି। ଆଉ ସମସ୍ତଙ୍କ ଭିତରେ କିଛି ପଜିଟିଭ୍ ଗୁଣ ଅଛି, କିଛି ନେଗେଟିଭ୍। ତେବେ ଆମେ ଆମ ଉପରେ ଡିପେଣ୍ଡ କରିବ ଯେ ଆମେ ଆମ ବାପା ମାଆଙ୍କୁ କେମିତି ରଖିବା। ଦୁନିଆରେ କେହି ଆପଣଙ୍କ ପାଖରେ ରହିବେନି, କିନ୍ତୁ ବାପା ମା ରହିବେ। ମୁଁ ଆପଣଙ୍କୁ ଏହା କହୁଛି କାହିଁକି ନା ଏହା ହିଁ ସତ୍ୟ, ମୁଁ ଯାହା ଦେଖୁଛି। ଏହା ସହିତ ବହୁତ ତାପରେ ଏହାପରେ ଆପଣଙ୍କ ଘରକୁ ବୃହସ୍ପତି ମଧ୍ୟ ଲଗ୍ନ ଭାବକୁ ଆସିଯିବେ। ଏଇ ବୃହସ୍ପତି 2028 ବେଳକୁ ଆସିଯାଇଥିବେ। ଆଉ ଚାକିରି ପରିବର୍ତ୍ତନ କିମ୍ବା ବେକାର ଲୋକଙ୍କ ପାଇଁ ଏହି ବର୍ଷ, ବିଶେଷ କରି 2000 ବର୍ତ୍ତମାନ ଗୁରୁ ଆପଣଙ୍କର ଅଛନ୍ତି କେଉଁଠାରେ ନା ଗୁରୁ ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି। ବର୍ତ୍ତମାନ କହିବି ଯେଉଁମାନେ ବେକାର ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ 2027 ମଧ୍ୟଭାଗ ପର୍ଯ୍ୟନ୍ତ। ତାପରେ 2027ରୁ 28 29 ପର୍ଯ୍ୟନ୍ତ ଦ୍ୱାଦଶକୁ ଯିବେ, ତାପରେ 30 ବେଳକୁ ଆପଣଙ୍କର ଲଗ୍ନ ଭାବକୁ ଆସିବେ। ବର୍ତ୍ତମାନ ମୁଁ କହିବି ଯେଉଁମାନେ ବେକାର ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ଆଇଦର ପୁରୁଣା ଚାକିରି ଆପଣଙ୍କ ପାଖକୁ ଫେରିପାରେ, ନହେଲେ ନୂତନ ଚାକିରି ଆପଣ ପ୍ରାପ୍ତ କରିବେ, ରୋଜଗାରର ବାଟ ଖୋଲିବ ଏବଂ ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ମାନେ ପାରଦର୍ଶିତ ହେବ, ନୂଆ ଜ୍ଞାନ ପ୍ରାପ୍ତ କରିବେ। ଏହି ବୃହସ୍ପତି ଆପଣଙ୍କର ଯେତେବେଳେ 11th ହାଉସ୍କୁ ଆସିବେ ନା, ଚାକିରି ପରିବର୍ତ୍ତନ କରିବା, ବେକାର ଲୋକଙ୍କ ପାଇଁ ଏହି ବର୍ଷ ଜୁନ୍ 2 ତାରିଖ ପରେ ନଭେମ୍ବର ଡିସେମ୍ବର ପୂର୍ବରୁ ଚାକିରି ପାଇବା, ପଦୋନ୍ନତି ପାଇବା ବହୁତ ଭଲ ସମ୍ଭାବନା ଅଛି, କାରଣ ବୃହସ୍ପତି ଆପଣଙ୍କ ଘରେ ମଧ୍ୟ ରହିବେ। ଅନଲାଇନ୍ କାମ ବିଷୟରେ ଜାଣିବା ଭଲ। ମୁଁ ଆପଣଙ୍କୁ କହିଥିଲି, ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ବିବାହର ସମ୍ଭାବନା ଅଛି, ସନ୍ତାନ ଜନ୍ମ ହେବାର ସମ୍ଭାବନା ବହୁତ ଭଲ। 11th ଘରେ ବୃହସ୍ପତି ଆସିବେ, ଯାହା ଆପଣଙ୍କୁ ଜ୍ଞାନ ଦେବ, ଆପଣ ସଫଳତା ପାଇବେ, ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଏହି ବର୍ଷ ଜୁନ୍ ପରେ ସମ୍ଭାବନା ବହୁତ ଭଲ। ଏବଂ ହଁ, ଅନଲାଇନ୍ କାମ, ମାର୍କେଟିଂ କାମ, ସାର୍ବଜନୀନ ଡିଲିଂ, ପରାମର୍ଶ, ଏସବୁ କାମ ଆପଣଙ୍କର କିଛି ସେକେଣ୍ଡ ମଧ୍ୟରେ ହୋଇଯିବ ଜୁନ୍ ପରେ। ଆପଣଙ୍କୁ କ'ଣ କରିବା ଉଚିତ? ସର୍ବପ୍ରଥମେ କନ୍ୟା ରାଶି, ଯେହେତୁ ଆପଣଙ୍କର କନ୍ୟା ରାଶି, ଏବେ ଆମେ କଥା ହେବା ଆପଣଙ୍କର ଉପାୟ କ'ଣ। ତେବେ ଏହା ପୂର୍ବରୁ ବନ୍ଧୁଗଣ କହୁଛି ଯେ ମନେ ରଖନ୍ତୁ, ଆପଣଙ୍କର 36ରୁ 37 ବର୍ଷ ବୟସ ମଧ୍ୟରେ ଭାଗ୍ୟ ଉଦୟ ହୁଏ। ଆପଣଙ୍କ ଭାଗ୍ୟ ବହୁତ ଧୀରେ ଧୀରେ ଉଦୟ ହୋଇଥାଏ। ତେବେ ଏବେ ଉପାୟ ବିଷୟରେ କଥା ହେବା। ଯେହେତୁ ଆପଣଙ୍କର କନ୍ୟା ରାଶି, ଆପଣଙ୍କର ରାଶିର ଅଧିପତି ଅଟନ୍ତି ବୁଧ, ତେବେ ଆପଣଙ୍କ ପାଇଁ ପ୍ରଥମ ଉପାୟ ମୁଁ କହୁଛି, ଶୁଣନ୍ତୁ। ଆପଣ ନେଚରକୁ ଭଲ ପାଆନ୍ତୁ, ପରିବେଶକୁ ଭଲ ପାଆନ୍ତୁ, ଗଛଲତାଙ୍କୁ ଭଲ ପାଆନ୍ତୁ, ଗଛଲତା ଲଗାନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୁଧଙ୍କର ବୀଜ ମନ୍ତ୍ର ଓ ବ୍ରାମ୍ ବ୍ରିଙ୍ଗ ବ୍ରୋଙ୍ଗ ସହ ବୁଦ୍ଧାୟ ନମ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରିପାରିବେ। ଗାୟତ୍ରୀ ମନ୍ତ୍ର ମଧ୍ୟ 108 ଥର ଜପ କରିପାରିବେ। ପ୍ରତ୍ୟେକ ବୁଧବାର ବିଶେଷ କରି ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ ବା ଆପଣ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁର୍ବା ଅର୍ପଣ କରନ୍ତୁ, ମନ୍ଦାର ଫୁଲ ଦୁର୍ବା ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଭୁଲନ୍ତୁନି, ନିଶ୍ଚିନ୍ତ କରନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ଆଉ 2 ଦିନ କରିକି 2 ଦିନ ବନ୍ଦ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଗୋଟେ ଦିନ ଖାଇବେନି, କିନ୍ତୁ ହନୁମାନ ଚାଳିଶା ପାଠ କରିବା ଭୁଲିବେନି। ଆଉ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ମାନେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିଦେବ କନ୍ୟା ରାଶି। ଏହା ସହିତ ଯଦି ଆପଣ ପ୍ରତ୍ୟେକ ଦିନ ଗଣେଶ ଅଥର୍ବ ଶୀର୍ଷ ବି ପାଠ କରିପାରନ୍ତି, ଲକ୍ଷ୍ୟ କରିବେ, ଆପଣ ଭାବୁଥିବେ ଇଏ କ'ଣ କହୁଛନ୍ତି। 3 ମାସ କରିକି ଦେଖନ୍ତୁ, ଯଦି ଆପଣଙ୍କ ଲାଇଫରେ ଚେଞ୍ଜ ବା ପରିବର୍ତ୍ତନ ନ ହେଉଛି, ଆପଣଙ୍କ ଭିତରେ ହିଁ ପରିବର୍ତ୍ତନ ସୃଷ୍ଟି ହେବ। 3 ମାସ କଣ୍ଟିନ୍ୟୁ କରନ୍ତୁ ଆଉ ବିଶ୍ୱାସ କରିକି, ଯେତେବେଳେ ଗୋଟେ ପିମ୍ପୁଡ଼ି ବୁଡ଼ିଯାଏ ସେ କୁଟା ଖଣ୍ଡକୁ ବି ବିଶ୍ୱାସ କରେ, ବାସ୍ ସେଇଭଳିଆ ବିଶ୍ୱାସ ଆପଣଙ୍କର ରହିବା ଦରକାର ଆପଣଙ୍କ ଉପାୟରେ, ତେବେ ଯାଇ ଆପଣଙ୍କର ଉପାୟ ଆପଣଙ୍କ 100% ରେଜଲ୍ଟ ଦେବ ସୁନିଶ୍ଚିତ। ଏହା ସହିତ ଆପଣ ଚାହିଁବେ ଯଦି କ୍ରିଷ୍ଟାଲର ବ୍ରେସଲେଟ୍ ଆଉ ମନି ମ୍ୟାଗ୍ନେଟ୍ ବ୍ରେସଲେଟ୍ ଆଉ ଆପଣ ନିଜର ୟନ୍ତ୍ର, ବୁଧଙ୍କର ୟନ୍ତ୍ରକୁ ବି ଆପଣଙ୍କର ଘରେ ହେଉ ବା ଆପଣଙ୍କର ଅଫିସରେ ହେଉ ବା ବିଜନେସ୍ ସାଇଟ୍ରେ ରଖିକି ପୂଜା କରିପାରିବେ, ଯାହା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟ୍ୟାଗ୍ କରିଦେଇଛି, ଆପଣ ସେଠାରୁ ପରଚେସ୍ କରିପାରିବେ ବା ବାଏ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।